ଏହି ମହାପ୍ରଭୁଙ୍କର ପବିତ୍ର ବାହୁଡ଼ାଯାତ୍ରାରେ ଆମର ପୁରୀ ଜିଲ୍ଲା ଶୁଣ୍ଢି ସମାଜର ଜିଲ୍ଲା ସଂଗଠନ ଏବଂ ନିଖିଳ ଉତ୍କଳ ଶୁଣ୍ଢି ସମାଜର କିଛି ଯୁବ ଭାଇମାନେ ଆଜିର ଏହି ପବିତ୍ର ବାହୁଡ଼ାଯାତ୍ରାରେ ଆମର ଅଗଣିତ ଭକ୍ତମାନଙ୍କ ପାଇଁକା ଏଇ ଯେଉଁ ଦହିପଣା, ଦହି ସରବତ ଏବଂ ORS ସେବା ଏବଂ ବିସ୍କୁଟ, ଶୁଖିଲା ଖାଦ୍ୟ ଏବଂ ଆମର କିଛି ସଫେଇ କାର୍ଯ୍ୟ ଆମେ ଆଜ୍ଞା କରୁଛୁ। ପବିତ୍ର ରଥଯାତ୍ରାରେ ମଧ୍ୟ ଆମେ କରିଥିଲୁ। 5000 ଲୋକଙ୍କ ପାଇଁକା ଆମେ ଦହିପଣା ଏବଂ ବିସ୍କୁଟ ଏବଂ ORSର ବ୍ୟବସ୍ଥା ଆମେ କରିଥିଲୁ, ବାଣ୍ଟିଥିଲୁ। ତାହା ମଧ୍ୟ ସମ୍ପୂର୍ଣ୍ଣ ଭଲ ଭାବରେ ହେଇଥିଲା। କିନ୍ତୁ ଆଜିର ଏଇ ବାହୁଡ଼ା ଯାତ୍ରାରେ ଏଇ ଯେଉଁ ଅଗଣିତ ଭକ୍ତମାନଙ୍କୁ ଆମେ ଗୁଣ୍ଡିଚି ମୂଷା ଭଳି କିଛି ଏ ଯେଉଁ ସେବା ଦେଇ ଆମେ ଆଜ୍ଞା ନିଜକୁ ଧନ୍ୟ ମନେ କରୁଛୁ। ଭଗବାନ।
ଏଇଟା କରିବାର ଉଦ୍ଦେଶ୍ୟ ହେଉଛି କ'ଣ ନା, ଦେଖୁଛୁ ବହୁତ ଲୋକ ଶୁଖିଲା ଖାଦ୍ୟ ଦେଉଛନ୍ତି, ତାପରେ ଖାଇବାକୁ ଦେଉଛନ୍ତି, ଅନ୍ନ ଦେଉଛନ୍ତି ଖାଇବାକୁ, ଉପମା ଦେଉଛନ୍ତି ଖାଇବାକୁ, ମଟର ତରକାରୀ ଦରକାର, କିନ୍ତୁ ପାଣିର, ଦହି ପାଣିର ସୁବିଧା। ଆମେ ଦହି ପାଣିରେ ଜଲଜିରା ଗୁଡ଼ା ସମସ୍ତ ପ୍ରକାର ମିଶ୍ରିତ କରି, ଜଲଜିରା ଆଉ ଅଦା ଗୁଡ଼ା ମିଶ୍ରିତ କରିଦେଉଛି, ଯେଉଁଟା ଲୋକଙ୍କୁ ଖରା ପାଗକୁ। ଏଇଠି ଆମର ଗୁଣ୍ଡିଚା ଯାତ୍ରାକୁ ଆମେ କରିଥିଲୁ, ପ୍ରାୟ 5000 ଲୋକ ସେବା ପାଇଥିଲେ, ଆମେ ଯୋଗାଇଥିଲୁ ଆମ।
ଆଜି ବାହୁଡ଼ା ଯାତ୍ରାରେ ଏ ପ୍ରକାର ପ୍ରୟାସ ଆମର ଗୁଣ୍ଡିଚା ଯାତ୍ରାରୁ ଆରମ୍ଭ ହୋଇଛି, ବାହୁଡ଼ାରେ ବି ଶେଷ କରାଯିବ। ଆଗାମୀ ବର୍ଷକୁ ଏହାକୁ ଆହୁରି ଭଲ ଭାବରେ, ବ୍ୟାପକ ଭାବରେ କରାଯିବ। ଏଇଟା ଗୋଟେ ଛୋଟିଆ ପ୍ରୟାସ। ଏହାକୁ କରିବା ଦ୍ୱାରା ଆମକୁ ବହୁତ ଆନନ୍ଦ ହେଉଛୁ। ଏହାଦ୍ୱାରା ଆମ ପୁରୀ ଜିଲ୍ଲାର ଯେତେକ ଆମର ଭାଇମାନେ ଅଛନ୍ତି, ସମସ୍ତେ ଏଥିରେ ସହଯୋଗ କରୁଛନ୍ତି। ସମସ୍ତେ ବର୍ତ୍ତମାନ ଅର୍ଥଦାନ ମଧ୍ୟ କରିଛନ୍ତି। ଏଠି ରଥରେ ରସଗୋଲା, ଏଠି ଜଗନ୍ନାଥଙ୍କର ପ୍ରିୟ ହେଉଛି ରସଗୋଲା। ସେଥିପାଇଁ ଏଇଟା ଜଗନ୍ନାଥଙ୍କ ପାଇଁ ରସଗୋଲା ବି ବାଣ୍ଟିବା ଗୋଟେ ଭଲ ଶୁଭ ସୂଚନା। ଏଠି ORS ପାଣି ବଣ୍ଟାଯାଉଛି, ଏଠି ଦହି ପାଣି ବଣ୍ଟାଯାଉଛି, ବିସ୍କେଟ୍ ବି ବଣ୍ଟାଯାଉଛି, ଏଠି ସବୁ ପ୍ରକାର ବଣ୍ଟାଯାଉଛି। ଏହାକୁ ଆଗକୁ କଲେ ଲୋକମାନେ ସେବା ପାଉଛନ୍ତି, ବହୁତ ଆଗ୍ରହର ସହିତ ନେଉଛନ୍ତି। ଏମାନେ ଅଲଗା ଜିନିଷକୁ ଆଦୃତ ନ କରିକିରି ଦହିପଣାକୁ ବହୁତ ଆଦୃତ କରୁଛନ୍ତି। ଏମାନେ ବହୁତ ମାନେ ଶୋଷ ମେଣ୍ଟାଉଛନ୍ତି। ଏହା ବହୁତ ଭଲ ଲାଗୁଛି। ଆମମାନଙ୍କୁ ସେବା କରିବା ବହୁତ ଭଲ ଲାଗୁଛି। ତାପରେ ଏଇ ଯେଉଁ ଅଳିଆ ଆବର୍ଜନା ପଡ଼ୁଛି, ସେଗୁଡ଼ାକୁ ବି ଆମେ ଡଷ୍ଟବିନ୍ ଜରି ଆଣିକି ତାକୁ ପ୍ୟାକିଂ କରିକି ମଧ୍ୟ ରଖିଛୁ, ଗାଡ଼ିରେ ତାକୁ ଦେଉଛୁ। ଏ
ଯାତ୍ରା ଦିନ ଆମେ ବହୁତ ସେବା କରିଥିଲୁ, ସକାଳୁ 7ଟାରୁ ସନ୍ଧ୍ୟା 7ଟା ଯାଏଁ। ଆଜି ମଧ୍ୟ ଆମେ ସକାଳୁ 7ଟାରୁ ଆସି ଲାଗିଛୁ, ସବୁ ବାଣ୍ଟିବା ଅଛୁ। ସମସ୍ତେ ଫୁଟି, ଦହି, ଆମ୍ବକଷିଆ, ପୋଦିନା ପତ୍ର, ପାଣି, ବିଟ ଲୁଣ ସବୁ ପକେଇକି ଲୋକଙ୍କର ପେଟ ଭଲ ରହିବା ପାଇଁ ଭଲ ଭାବରେ ଫେଣ୍ଟିକି ଆମେ ଦହି ସରବତ ଦେଉଛୁ। ଆର ଆସନ୍ତା ବର୍ଷ ଯେମିତି ହେଲେ ଅରୁଆ ଭାତ, ଡାଲମା ଲୋକଙ୍କୁ ଦେଇ ସେବା କରିବୁ। ଜୟ ଜଗନ୍ନାଥ।